୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହେଲେ ପୋଲିସ ବାବୁ। ଆଜି ମଧ୍ୟାହ୍ନରେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ବଡ଼ ଜାମବଣୀ ଫାଣ୍ଡିରେ। ଏଠାରେ ଫାଣ୍ଡି ଇନଚାର୍ଜ ଭାବେ କାର୍ଯ୍ୟରତ ଏଏସ୍ଆଇ ସନ୍ତୋଷ ବାରିକ ସ୍ଥାନୀୟ ଜନୈକ ଆଦିବାସୀ ଯୁବକଠାରୁ ଏକ ମାମଲାର ରଫାଦଫା କରିଦେବା ପାଇଁ ଦାବି ମୁତାବକ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଏହି ଫାଣ୍ଡି ଇଲାକାଧୀନ ଡାକୋଇ ଅମରନାମ ଗ୍ରାମର କନ୍ଦରା ମୁର୍ମୁଙ୍କ ଠାରୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ତେବେ କନ୍ଦରା ପଞ୍ଚାୟତରେ ଏକ ପୋଖରୀରେ ମାଛ ଚାଷ ପାଇଁ ଲିଜ୍ ମାଧ୍ୟମରେ ଧରିଥିଲେ। ମାତ୍ର ଗ୍ରାମର କିଛି ଲୋକ ପୋଖରୀରେ କନ୍ଦରା ମୁର୍ମୁଙ୍କୁ ମାଛ ଚାଷ କରାଇ ନ ଦେବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ସହିତ କନ୍ଦରାକୁ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ ଜାମବଣୀ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ କନ୍ଦରା। ପରେ ଆପୋଷ ସମାଧାନ ମଧ୍ୟ ହୋଇଥିଲା। ବେଶ କିଛିଦିନ ପରେ ଫାଣ୍ଡି ଅଧିକାରୀ ସନ୍ତୋଷ ବାରିକ ଉକ୍ତ ପୋଖରୀରେ ମାଛ ଚାଷ କରାଇ ନ ଦେବାକୁ ଧମକ ଦେବା ସହ ସୁରକ୍ଷା ଯୋଗାଇ ଦେବା ପାଇଁ ୫,୦୦୦ ଟଙ୍କା ଦାବି କରିଥିଲେ। ଫାଣ୍ଡି ଅଧିକାରୀ ଶ୍ରୀ ବାରିକଙ୍କ ଧମକ ସାଙ୍ଗକୁ ମୋଟା ଅଙ୍କର ଅର୍ଥ ଦାବିରେ ବ୍ୟସ୍ତ ବିବ୍ରତ କାନ୍ଦରା କିଛି ଉପାୟ ନ ପାଇ ଶେଷରେ ୯ ତାରିଖ ରାତିରେ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ପରେ ଅଭିଯୋଗକୁ ଭିତ୍ତି କରି ଲାଞ୍ଚୁଆ ଫାଣ୍ଡି ଅଧିକାରୀକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଭିଜିଲାନ୍ସ ବିଭାଗ। ସେହି ଯୋଜନା ଅନୁସାରେ ଆଜି ମଧ୍ୟାହ୍ନରେ ବାଲେଶ୍ୱର ଭିଜିଲାନ୍ସ ଏବଂ ବାରିପଦା ଭିଜିଲାନ୍ସ ଟିମ୍ ଯୋଜନା ମୁତାବକ କାନ୍ଦରା ମୁର୍ମୁ ଜାମବଣୀ ଫାଣ୍ଡି ଅଧିକାରୀ ଶ୍ରୀ ବାରିକଙ୍କୁ ୫,୦୦୦ ଟଙ୍କା ନଗଦ ଦେଇଥିଲା। ଟଙ୍କା ନେଉଥିବା ବେଳେ ସେଠାରେ ପୂର୍ବରୁ ଛପି ରହିଥିବା ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ଟିମ୍ ଅଚାନକ ଚଢ଼ାଉ କରି ନେଇଥିବା ନଗଦ ୫,୦୦୦ ଟଙ୍କା ଜବତ କରିବା ସହ ପୁଲିସ ବାବୁଙ୍କୁ ଗିରଫ କରିଥିଲା। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
କହୁନ ଆଉ ମୁଁ ସିନା ମାଛ ଚାଷ କରିଛି, ପାଣି ଭିତରେ ବେଙ୍ଗ ଅଛି ନା ମାଛ ଅଛି ନା ମୁଁ କେମିତି ଜାଣିବି?